ପୁଣି ଥରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଉଦ୍ୟମ। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସାନ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ଲୁଟ୍ ପାଇଁ ଘର ଭିତରକୁ ପାଚେରୀ ଦେଇ ପଶୁଥିବା ବେଳେ ମାଡ଼ି ବସିଲେ ଲୋକେ। ଆଇଆର୍ସି ଭିଲେଜରେ ଚୋର ଚୋରି କରିବା ପାଇଁ ପାଚେରୀ ଦେଇ ପଶୁଥିବାର ଭିଜୁଆଲ ଏବେ ସିସିଟିଭିରେ ହୋଇଛି କଏଦ। ଘରେ ଚୋରି କରିବା ସହ ଝରକା ଦେଇ ପଶିବା ପାଇଁ ଚେଷ୍ଟା କରୁଥିଲା ଚୋର। ତେବେ ଏହି ସିସିଟିଭି ଫୁଟେଜରେ ସବୁକିଛି କଏଦ ହୋଇଛି। ଚୋର କିପରି ଲୁଚି ଲୁଚି ପାଚେରୀ ଡେଉଁଛି ଆଉ ଘର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ କୁଣ୍ଡୁଛି। ତେବେ ଏହି ଘଟଣା ପରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ରାଜଧାନୀରେ ଡ୍ରଗ୍ସ, ନିଶା ଓ ଚୋରି କରୁଥିବା କ୍ରିମିନାଲଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ଆମେ ଭୟଭୀତ ରହିଛୁ। ଏହାକୁ କିପରି କଣ୍ଟ୍ରୋଲ କରାଯିବ, ପ୍ରଶାସନ ଓ ପୋଲିସ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ଡ୍ରଗ୍ସ ଫ୍ରଗ୍ସ ବୋଧେ ଖାଇଛି, ଡ୍ରଗ୍ସ।
କିନ୍ତୁ ରାଜଧାନୀ ସୁରକ୍ଷିତ କି ଆଉ?
ଏ ଲୋକଟା ତ ସେମିତି ବଡ଼ ଚୋର ଭଳିଆ ଜଣାପଡ଼ୁନି, ଗରିବ ଲୋକଟା ଭଳିଆ, ଜୋତା ଫୋତା ପିନ୍ଧିନି। ଏବଂ ସୁରକ୍ଷିତ ଲୋକଙ୍କୁ ରଖିବା କର୍ତ୍ତବ୍ୟ ହେଲା ପୁଲିସର। କାଲି ଚୋର ଏବଂ ପରଦିନ ଚୋର ଭିତରେ ପ୍ରଭେଦ ଅଛି।
କାରଣ ଗତକାଲି ରାତିରେ ନିରଞ୍ଜନଙ୍କ ଆଉ ଏକ ଘରେ ଲୁଟ୍ ଉଦ୍ୟମ ହୋଇଛି, ଯେଉଁଠି ତାଙ୍କ ପୁଅ ରୁହନ୍ତି।
ହଁ, ଡର ତ ଲାଗୁଛି ଆମକୁ। କାଲି ରାତିରେ ଆମେ ଆଉ ଶୋଇପାରିନୁ। ଆଗରୁ ସେ ଫୁଟେଜ୍ ଗୁଡ଼ା ବି ଦେଖିଥିଲୁ ନିରଞ୍ଜନ ପଟ୍ଟନାୟକଙ୍କର, ସେଇଟା ବି ଡର ଲାଗିଥିଲା। ବଟ୍ କାଲି ଆଉ ଥରେ ଏମିତି ସିଚୁଏସନ୍ ହେଲା ପରେ ଆମେ ତ କାଲି ରାତି ସାରା କେହି ବି ଶୋଇନୁ। ଆମ ପଛ ଘରେ ଯିଏ ଆଉଟ୍ ହାଉସ୍ ଅଛି, ସେ ତାଙ୍କ କବାଟ, ତାଙ୍କ ଆଲମିରାଟା ଖୋଲିବାକୁ ଚେଷ୍ଟା କରିଛି, ଲକ୍ ଅଛି ବୋଲି ଖୋଲି ପାରିନି। ଇଭେନ୍ ଝରକା ଖୋଲିବାକୁ ଚେଷ୍ଟା କରିଛି, ବଟ୍ ହେଇପାରିନି। ଚୋରି କରିବା ତ ଇଣ୍ଟେନସନ୍ ବେସିକାଲି ରହିଛି, ସେ ସେଇଥିଲାଗି ଆସିକି ପଶିଛନ୍ତି। ଆଉ ସେମାନେ ଭାବୁଛନ୍ତି କି ମାନେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି କରିଦେଇଛୁ ତ it is a big thing, ଆମେ କରିଦେଇଛୁ ତ ଅନ୍ୟମାନେ ତ ଆମେ କମନ୍ ଲୋକ।
ସେହି ସମୟରେ ଘରର ଷ୍ଟାଫ୍ ଦେଖିଦେବାରୁ ଦୌଡ଼ିବାକୁ ଆରମ୍ଭ କରିଥିଲା ଚୋର। ତେବେ ଅଭିଯୁକ୍ତ ଚୋରକୁ ପୋଲିସ କାବୁ କରି ଥାନାକୁ ନେଇ ପଚରାଉଚରା କରୁଛି। ଗତ 25 ତାରିଖରେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ନୟାପଲ୍ଲୀ ଆଇଆର୍ସି ଭିଲେଜସ୍ଥିତ ଘରୁ ବଡ଼ ଧରଣର ଡକାୟତି ହୋଇଥିଲା। ତାଙ୍କର ଉପର ଘରୁ ଆଲମିରାର ଲକର ଭାଙ୍ଗି ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ ଚୋର। ଆଉ ଯାହାକୁ ନେଇ ଏବେ ଭୟଭୀତ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ। କାହିଁକି ତାଙ୍କ ଘରକୁ ବାରମ୍ବାର କରୁଛନ୍ତି ଚୋର ଟାର୍ଗେଟ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।